ଆଉ ବିଷ୍ଣୁ ତମ ବୈକୁଣ୍ଠପୁର ଠିକ ଠାକ ତ?
ମୁଁ ମୁଁ ଭଲ ଅଛି ବ୍ରହ୍ମଦେବ।
କୁଶଳ?
ବର୍ତ୍ତମାନ ଆମ ସାନ ଭାଇ କଥା ଟିକେ ପଚାରିବା। କୈଳାସପୁରରେ କେମିତି ଅଛନ୍ତି ମହେଶ୍ୱର?
ତମେ ଭଲ ଅଛ କେମିତି କହିଦେଲ? ତମେ ବକାସୁରକୁ ଡରିକିନା ତମେ କୁଆଡେ ମୋହିନୀ ରୂପ ଧାରଣ କରିଥିଲ?
ମୁଁ ମୋହିନୀ ରୂପ ଧାରଣ କରିଥିଲି ଶିବଙ୍କୁ ବଚାଇବା ପାଇଁ।
ମୁଁ ଶୁଣିଲି। ଶିବ ଆଉ ଶିବ ତ ତମକୁ ବହୁତ ସାହାଯ୍ୟ କରିଥିଲେ।
ସାହାଯ୍ୟ ମତେ ନାହିଁ, ମୁଁ ମହାଦେବଙ୍କୁ ସାହାଯ୍ୟ କରିଥିଲି।
ଦେଇ ପଚାରିଲେ।
ପଚାର ଭସ୍ମାସୁର।
ତମେ ସାହାଯ୍ୟ କରିଦେଲ?
ହଁ, ଭସ୍ମାସୁର ଯେତେବେଳେ ହାତ ରଖିବା ପାଇଁ ଶିବଙ୍କ ମୁଣ୍ଡରେ ପରୀକ୍ଷା କରିବା ପାଇଁ କହିଲା, ସେତେବେଳେ ମୁଁ ମୋହିନୀ ରୂପ ଧରି ମହେଶ୍ୱରକୁ ବଞ୍ଚେଇଥିଲି।
ତମେ ଯେତେବେଳେ ମୋହିନୀ ରୂପ ହେଲ, ତମେ ଭାବିଥିଲ ଯଦି ଧରି ପକେଇଥାନ୍ତା ବକାସୁର, ରେପ୍ କରିଥାନ୍ତା କି ନାହିଁ? ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ଓମ୍ ତ୍ରିନାଥାୟ ନମଃ। ଓମ୍ ନମଃ ଶିବାୟ ମହାଦେବାୟ ବ୍ରହ୍ମାୟ ନମଃ, ବିଷ୍ଣୁବେ ନମଃ, ମହେଶ୍ୱରାୟ ନମଃ।
ହର ହର ମହାଦେବ ଶିବ ଶମ୍ଭୋ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି।
ବିଷ୍ଣୁ ଭଲ ଅଛୁ କି? କର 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 ଭିଡିଓ କର ଲଗା। ଡାଲି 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 ରସଗୋଲା ଗରମ ଭାତ ଡାଲମା ଡାଲେ
ଜାନୁ ହେଟା ଡାଲମା।
ଆଉ ତୁ ଯୋଉ କାଇଁ ଆଳୁ ଭଜା ନା ଆଳୁ ଭଜା ଡାଲମା। ହଁ।
ନୁଳି ବାବା ସହିତ ବିକିଳିଆ ଦେବ ମାନେ ଗୁରୁଦେବ, ଗୁରୁଦେବ ବିକିଳିଆ ଦେବ ମାନେ ଗୁରୁଦେବ।
ଗୁରୁଦେବ।
ମାନେ ଆଜି ମାଛ ମାରି ମାରି ସେ ବିକଳ ହେଇଯାଇଛନ୍ତି।
ସତରେ ଭାଇ।
ତୁ ଖା।
ମୁଁ ରସଗୋଲା ଖାଏନି।
ୱାଓ, ଆଲୁ ଭଜା।
ରସଗୋଲା ଖାଇବେ ଆମର ରାଜୁ ବାବୁ।
ଗରମ ଭାତ।
ନୁଳି ବାବା ସହିତ ଆମର ବିକିଳିଆ ବାବା ମାନେ ଗୁରୁଜୀ, ଗୁରୁଜୀ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ତାଙ୍କର ବହୁତ ପ୍ରବଳ ଖୁସି ତାଙ୍କର ଆଜି। ଆଜି ମାଛ ଖାଲି କିଲି କିଲି।
ସେକେଣ୍ଡ ବାପା ଯୋଉଭଳିଆ ମୁହଁ।
ଖାଇଲେ ଦେଖାଯିବ ଭଲ ବନେଇଥିଲେ ଖାଇବା।
ମାଛ ମାରିକି ବର୍ତ୍ତମାନ ଆମେ ପହଞ୍ଚିଛୁ। ସକାଳୁ 7ଟାରୁ ଆସିଛୁ, ଖାଇନଥିଲୁ।
ନୁଳି ବାବା ଟିକେ କଣ୍ଟ୍ରୋଲ ରୁହନ୍ତୁ, ମିସଫାୟାର ହେଇଯାଇପାରେ।
ହୋଟେଲରୁ ଡାଲମା, ଭଜା, ରସଗୋଲା।
ହୋଟେଲ?
କାଠିଆ ସାହୁ ହୋଟେଲ।
କଚେରୀ ସାମ୍ନା।
କଚେରୀ ସାମ୍ନା। ବର୍ତ୍ତମାନ ବିଚରେ ବସିକି ଖାଉଛୁ। ଚାଲ।
କଣ ନେଇଯା ପଛା 10 ଟଙ୍କା ଦିଆହବ। କପଟ ବାବିଡ଼ା ନେଇଯା ପଛା 10 ଟଙ୍କା।
ନେଇଯା ପଇସା ଏ ମଉସା ନେଇଯା ନହେଲେ ଉଳେଇନି।
କାହା କେତେ?
ଏ ନେଇଯା, ମୁଁ ଭାଇ ଆଉ 10 ଟଙ୍କା 20 ଟଙ୍କା ଅଧିକା ଦେଇଦେ ପଛେ ନେଇଯା। ଆଉ ଗାଁରେ କହନି, ମାଛ ମାନେ ଲଜ୍ଜା ଲାଗୁଛି, ଏ କହନି।